ଦେଖନ୍ତୁ ସୁପ୍ରିମା, ପ୍ରଥମ କରି ସୁବର୍ଣ୍ଣପୁର ଜିଲ୍ଲା ଯେଉଁ 8 ନମ୍ବର ଜୋନ୍ର ବିନିକା 1 ନମ୍ବର ଜୋନ୍ରେ 6 ଗୋଟି ପଞ୍ଚାୟତର ଭୋଟ ଗଣତି ଆସନ୍ତାକାଲି, ଗତକାଲି ସରିଯାଇଛି। ସେଥିରେ ବିଜେପି ଯେଉଁ 2017ରେ ଯେମିତି ନିଜ ଗଡ଼କୁ ରଖିଥିଲା, 2022ରେ ମଧ୍ୟ ବିଜେଡ଼ିକୁ ପରାସ୍ତ କରି ବାଜିମାତ କରିଛି 100 ଖଣ୍ଡ ଭୋଟରେ। ତ ଏଠି ଯେଉଁ ଗୋଟିଏ ପ୍ରକାର ଉତ୍ସାହର ମାହୋଲ ରହିଛି। ଗୋଟିଏ କଥା କହିବି ସୁପ୍ରିୟା, ଏଠି ସୁବର୍ଣ୍ଣପୁର ଜିଲ୍ଲାରେ ବିଜେଡ଼ି, ବିଜୁ ଜନତା ଦଳର ଦୁଇ ଦୁଇଟି ମନ୍ତ୍ରୀ ଥାଇ ମଧ୍ୟ ବିଜେଡ଼ି ନିଜ ଗଡ଼କୁ ରକ୍ଷା କରିପାରିଲା ନାହିଁ। ଏଥର ମଧ୍ୟ ବିଜେପି ହାତକୁ ସୁବର୍ଣ୍ଣପୁର ଜିଲ୍ଲାର ଏଇ ଯେଉଁ ପ୍ରଥମ କରି ବିଜେପି ଯେଉଁ ପ୍ରମିଳା କଲତା ଅଛନ୍ତି, ସେ ବାଜିମାତ କରି ନେଇଛନ୍ତି। ତ ନିଶ୍ଚିତ ଭାବେ ଏବେ କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ସକାଳ 8ଟାରୁ ପୁଣି 10 ଗୋଟି ପଞ୍ଚାୟତ ଯେଉଁଟାକି ଆଜି ଆରମ୍ଭ ହୋଇଯାଇଛି ଭୋଟ ଗଣତି। ବର୍ତ୍ତମାନ ଯେଉଁ ଭୋଟ ବାକ୍ସ ମାନେ ଏଇ ଯେଉଁ କାଉଣ୍ଟିଂ ହଲ୍କୁ ଗଲା ପରେ ଏବେ ଗଣତି ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ତ ଏଇ ଯେଉଁ ବିଜେଡ଼ିର ଯେଉଁ ଦୁଇ ଦୁଇଟି ମନ୍ତ୍ରୀ ଥାଇକି ମଧ୍ୟ ବର୍ତ୍ତମାନ ଏଇ ଯେଉଁ ଗୋଟିଏ ବିଜେଡ଼ି ଏଇଠି ବିନିକାରେ ଜିତି ପାରିନାହିଁ। ବର୍ତ୍ତମାନ ମଧ୍ୟ ବିଜେଡ଼ି ଏବଂ ବିଜେପି ଭିତରେ ଟକ୍କର ଚାଲିଛି। ତ ଯେହେତୁ ଏଇ ପ୍ରଥମ ରାଉଣ୍ଡରୁ ବିଜେପି ଏବଂ ବିଜେଡ଼ି ଭିତରେ କଡ଼ା ଟକ୍କର ଚାଲିଥିଲା, 10 ରାଉଣ୍ଡ ପର୍ଯ୍ୟନ୍ତ ଟକ୍କର ଚାଲିଥିଲା। ଯେତେବେଳେ 11 ରାଉଣ୍ଡ ଆସିଲା, ସେତେବେଳେ ବିଜେଡ଼ିର ଯେଉଁ ଲିଡ୍ ଆରମ୍ଭ ହୋଇଗଲା, ଧୀରେ ଧୀରେ ଲିଡ୍ କରି କରି ଶେଷ ଯେଉଁ 15 ରାଉଣ୍ଡରେ।
ଦିଲ୍ଲୀପ, ଏ 13 ଜୋନ୍ ଭିତରୁ ବର୍ତ୍ତମାନ ସୁଦ୍ଧା କେତୋଟିରେ କ୍ଲାରିଟି ପୁରା ଆସି ସାରିଛି ବା ସ୍ପଷ୍ଟ ହୋଇ ସାରିଛି ଜିତିବା କଥା ଯଦି କହିବା, ପୁରା ଅପଡେଟ୍ ବାବଦରେ ଦିଅନ୍ତୁ। ଖାସ କରି ପୂର୍ବଥର 10 ବିଜେପି ହାତକୁ ଯାଇଥିଲା, ଏଥରକର ବର୍ତ୍ତମାନ ଚିତ୍ର କ'ଣ ଆସୁଛି?
ଦେଖନ୍ତୁ ରଶ୍ମି, ଯାହା ଲୋକଙ୍କ ଭିତରେ ଆଲୋଚନା ହେଉଛି, 2017ରେ ବିଜେପି 10 ଗୋଟି ଜିଲ୍ଲା ପରିଷଦ ଆସନ ହାତେଇ ନେଇଥିଲା ଏବଂ 3 ଗୋଟି ବିଜେଡ଼ି ହାତକୁ ଯାଇଥିଲା। ତ ଏ ବର୍ଷ ମଧ୍ୟ ଗତ ଆଜି ଯେଉଁ ରିପୋର୍ଟ ଆସିଛି, ସୋନପୁର, ତରଭା ଏବଂ ଡୁଙ୍ଗରିପାଲିରେ ବିଜେଡ଼ି ତାର ଜିଲ୍ଲା ପରିଷଦ ଜିତିଛି।
ଓକେ,
ତ ଏପଟେ ଯେଉଁ ବୀର ମହାରାଜପୁରରେ କଂଗ୍ରେସ ଆସିଛି।
ତ ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ଆସୁଛି ଏବଂ ବିନିକାରେ ବର୍ତ୍ତମାନ ବିଜେପି ଜିତାପଟ ହାସଲ କରୁଛି, ଏ ଚିତ୍ର ମଧ୍ୟ ଆସୁଛି।
ତ।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।